ପୃଥିବୀ ଆଜ୍ଞା ଗର୍ବ କଲା।
ପୃଥିବୀ ମାତା ଦିନେ ଗର୍ଭ କଲା।
ଗର୍ଭ ନୁହଁ, ଗର୍ବ।
ମାମୁଁ।
ତୋର କଣ ଏମିତି ଖାଲି ବାଲାନ୍ସ ଫେଲ ହଉଛି କି ରେ?
ପୁଅ କହନା, ମୋର ଘିଅ ଖିଆ।
ପୃଥିବୀ ଆଜ୍ଞା କହିଲା, ମୋ ଠାରୁ ବଡ ସଂସାରରେ କେହି ନାହିଁ। ବିସ୍ତାର ଦେଖ, କାୟା କେଡ଼େ ବଡ ପୃଥିବୀ। ତେଣୁ ମୋ ଠାରୁ ଆଉ ବଡ କିଏ ଅଛି? କିନ୍ତୁ ସେଇ ସମୟରେ ଉର୍ବି ଶେଷ ଧ୍ୱଜ ଶ୍ରୀ ଶମ୍ଭୁ ମୁକୁଟି କୈଳାସ ବାସ କି ଆଜ୍ଞା ଯେ କି ପର୍ବତ ରାଜ ହେଲା ହିମାଳୟ। ହିମାଳୟ କହିଲା, ରେ ପୃଥିବୀ, ତୋ ଠାରୁ ମୁଁ ସୃଷ୍ଟି, କିନ୍ତୁ ମୋ ମସ୍ତକ ଦେଖ, ଆକାଶରେ ଲାଗିଛି ରେ। ତେଣୁ ହିମାଳୟ ଆଜ୍ଞା କହିଲା, ତୋ ଠାରୁ ମୁଁ ହେଉଛି ବଡ। ସେଇ ସମୟରେ ଆଜ୍ଞା ହିମାଳୟର ମନ କଥା ଜାଣି କହିଲେ ଆଜ୍ଞା, କିଏ ସେ? ନା ଆଜ୍ଞା।
ପୃଥିବୀ ଗର୍ବ ଦେଖିକି ହିମାଳୟ କହିଲା।
ହଁ।
ହିମାଳୟର ଗର୍ବ ଦେଖିକି କିଏ କହିଲା?
ତାହେଲେ ହିମାଳୟର ଗର୍ବ ଶୁଣି ଆଉ ଜଣେ ଆଜ୍ଞା ଉପସ୍ଥିତ। କିଏ ସେ? କିଏ ସେ? କାରଣ ପର୍ବତର ଗର୍ବ ଭାବ ଦେଖି ଇଏ ଜଳ, ସମୁଦ୍ର ଜଳ କହିଲା, ମୁଁ ହେଉଛି ବଡ। କାହିଁକି ନା ତ୍ରେତୟା ଯୁଗରେ ପାହାଡ ପର୍ବତ ଗୁଡାକୁ ଇଏ ଜଳ ଆଜ୍ଞା ବୁଡେଇ ଦେଇଛି।
ଏ ହିମାଳୟ, ତୁ ଯୋଉ ଗର୍ବ କରୁନୁ, ମୋରି ଗର୍ଭରେ କେତେ କେତେ ପାଡ଼ ସବୁ ବୁଡେଇ ଦେଇଛି।
ହଁ। ଆଚ୍ଛା। ପାହାଡ ନୁହଁ, ପାହାଡ।
ସେଇ ର ସବୁ ବୁଡେଇ ଦେଇଛି।
କହିଲେ ଜଳର ମନ ଭାବରେ ଆଉ ଅଗସ୍ତି ହେଲେ ମହାଦୁଃଖୀ, ଅଗସ୍ତି ହେଲେ। କହିଲେ ଜଳର ମନୋଭାବ ଆଜ୍ଞା ଦେଖି ଋଷି ହେଲେ ଆଜ୍ଞା ଅଗସ୍ତି। ଅଗସ୍ତି ଋଷି କହିଲେ, ସାତ ସାଗରର ଜଳକୁ ଗଣ୍ଡୁ ସେ ଜଳ ମାତ୍ର ଚିନ୍ତା କରି ଇଏ ଗର୍ଭକୁ ମୁଁ ନିକ୍ଷେପ କରିଛି।
ଏ ଜଳ ପାଣି ୱାଟର, ତମେ ଯୋଉ ଗର୍ବ କରୁନା, କେତେ ପାହାଡ ବୁଡେଇ ଦେଇଛ ବୋଲି।
ତେଣୁ ଆଜ୍ଞା ଅଗସ୍ତି ଯେତେବେଳେ କହିଲେ ସମୁଦ୍ରର ଜଳକୁ ଜଳୁଏ ଜଳ ମନେ କରି ଆଜ୍ଞା ଗର୍ଭକୁ ନିକ୍ଷେପ କରିଛନ୍ତି, ଇତି ଅବସରରେ ଅଗସ୍ତି ଋଷିକି ଆଜ୍ଞା ଆଉ ଜଣେ ବାରଣ କଲେ। କିଏ ସେ? ଅଗସ୍ତି ମନ ଭାବ ଜାଣି ଆକାଶ ହେଲା ହେଲା ପୁଣି ଆକାଶ ଉପସ୍ଥିତ କ୍ଷଣି କହିଲେ ଆଜ୍ଞା ଆକାଶ ସେଇ ସମୟରେ ଆଜ୍ଞା ଆସି ଅଗସ୍ତି ଋଷିକି କହିଲେ,
ଏ ଅଗସ୍ତ୍ୟ ଋଷି, ତମେ ଗର୍ବ କରୁଛ ବୁଢାଟା ହେଇକି, ସାତ ସମୁଦ୍ର ଜଳକୁ ପିଇ ଦେଇଥିଲ ବୋଲି ତମେ ଗର୍ବ କରିବ? ଏ
ହେଲେ ଯେତେବେଳେ ଯୋଗୀ ମୁନି ଋଷିମାନେ ତପସ୍ୟା କରନ୍ତି ବା ଯେଉଁ ଚଳୁ କରିଛ, ଯେଉଁ ଇଷ୍ଟକୁ ଚିନ୍ତା କରି ସେ ଇଷ୍ଟ ଆଉ କିଏ? କହିଲେ ଆକାଶକୁ ଅନେଇ ଯୋଗୀ ମୁନି ଋଷିମାନେ ତପସ୍ୟା କରନ୍ତି।
ଯୋଉ ସୂର୍ଯ୍ୟ ଚନ୍ଦ୍ରକୁ ଜଳ ତର୍ପଣ କରେ।
ନା ନା ନା, ଆକାଶ ଆରେ ଶୂନ୍ୟକୁ ସେ ମାନନ୍ତି। ତେଣୁ ଆକାଶ ବା ଶୂନ୍ୟଟା କହିଲା, ଅଗସ୍ତ୍ୟ ଋଷି, ତମେ ନୁହଁ, ମୁଁ ହଉଛି ବଡ। କହିଲେ ଆକାଶ ମନ ଭାବ ଜାଣି ଆଉ ଚନ୍ଦ୍ର ସୂର୍ଯ୍ୟ ଯେ ବାସ ପୁଣି କହିଲେ ବଡ ହେବ ନାହିଁ, ଯେହେତୁ ଅଛୁ ଆମେ ଦୁଇ। ଚନ୍ଦ୍ର ନଥିଲେ ସୂର୍ଯ୍ୟ ଅଛି, ତେଣୁ ଆକାଶ ଶୋଭା ଅଛି। ମୋ ବାପା ମା ମାନେ ମୋର ଲକ୍ଷ୍ୟ କରନ୍ତୁ, ସେଇ ସମୟରେ ଆଜ୍ଞା ଘଟଣା ହୋଇଛି କଣ
କରିଦେଲେ।
ଆଜ୍ଞା? ବିଷୟ ଆଜ୍ଞା, ସେଇ ସମୟରେ ଘଟଣା ଆଜ୍ଞା ହଉଛି କଣ? ଯେତେବେଳେ ଆକାଶ କହିଲା ମୁଁ ବଡ଼, ଆକାଶରେ ଉଦୟ ହେଉଥିବା ସୂର୍ଯ୍ୟ ଚନ୍ଦ୍ର, ମୋ ବାପା ମୋ ସଜନ ବିଦ୍ୱାନ ମାନେ ଲକ୍ଷ୍ୟ କରନ୍ତୁ, କହିଲେ ନାଇଁ ନାଇଁ, ତମେ କେମିତି ବଡ଼ ହବ? ଆକାଶରେ ଚନ୍ଦ୍ର ସୂର୍ଯ୍ୟ ଅଛନ୍ତି ବୋଲି ଆକାଶର ଶୋଭା ଅଛି। ତେଣୁ ଚନ୍ଦ୍ର ସୂର୍ଯ୍ୟ ଯଦି ଆକାଶରେ ନ ରହିବେ ତାହେଲେ ଆକାଶର ମହତ୍ଵଟା କଣ ଅଛି? ତେଣୁ ଯେତେବେଳେ ଦୁଇ ଦୁଇ ଜଣ ବାରଣ କଲେ ଆଜ୍ଞା ଆକାଶକୁ, ଇଏ ଚନ୍ଦ୍ର ସୂର୍ଯ୍ୟ ମନୋଭାବରେ ଗର୍ବ ବହି ବାକ୍ୟ।
ଆରେ ମଉସା, ଆକାଶରେ ଚନ୍ଦ୍ର ସୂର୍ଯ୍ୟ ନଥିଲେ ଆକାଶକୁ କିଏ ପଚାରୁଛି?
ଆଉ କିଏ ପଚାରିବ?
ତେଣୁ ସେଇ ସମୟରେ ଇଏ ଚନ୍ଦ୍ର ସୂର୍ଯ୍ୟକୁ ବାରଣ କଲେ ଆସି ଜଣେ।
ଚନ୍ଦ୍ର ସୂର୍ଯ୍ୟକୁ ଆଜ୍ଞା କିଏ ବାରଣ କଲେ, କମ୍ପ୍ଲେନ କଲେ?
ଇଏ ଆଜ୍ଞା ବାରଣ କରିଛନ୍ତି, କହିଲେ ଆରେ ତମେ ବଡ଼ ହେବ ନାହିଁ, ତମ ଠାରୁ ବଡ଼ ହେଲି ମୁଁ।
କିଏ?
ମୁଁ। କହିଲେ ଚନ୍ଦ୍ର ସୂର୍ଯ୍ୟର ମନ ଭାବ ରାହୁ ଯେ ମିଳିଲା ଉଦୟ, ରାହୁ ସେ ମିଳିଲା ଚନ୍ଦ୍ର ସୂର୍ଯ୍ୟର ମନୋଭାବ ଦେଖି ରାହୁ ରାକ୍ଷସ କହିଲା, ଆରେ ତମେ ବଡ଼?
ହଁ, ଆମେ ଚନ୍ଦ୍ର ସୂର୍ଯ୍ୟ ବଡ଼।
ଆଚ୍ଛା ଆଚ୍ଛା, ସୂର୍ଯ୍ୟ ପରାଗରେ ସୂର୍ଯ୍ୟକୁ, ଚନ୍ଦ୍ର ଗ୍ରହଣରେ ଚନ୍ଦ୍ରକୁ। ଆଚ୍ଛା, କିଏ ଗିଳେ? ଏଇ ରାହୁ ରାକ୍ଷସ ଗିଳିଛି।
ରାହୁ?
ହଁ।
ଚନ୍ଦ୍ର ସୂର୍ଯ୍ୟକୁ ଗିଳି ଦିଏ ବୋଲି ତୁ ବଡ଼, ତୁ ଗର୍ବ କରୁଛୁ?
ଆରେ ତମକୁ ଯେତେବେଳେ ମୁଁ ଗୋଟା ଗିଳି ଦେଇଛେ, ଭିତରକୁ ନେଇ ଯାଇଛି, ଆଉ ତମେ କି ବଡ଼? ତମ ଠାରୁ ବଡ଼ ହେଲି ମୁଁ।
ଏ ରାହୁ, ସେ ଫୁଟାଣି ଦେଖାନି ମୋ ଆଗରେ।
କଣ ଫୁଟାଣି ଦେଖାନି?
ମନେ ଅଛି?
ହଁ।
ତୋତେ ମୁଁ ଦୁଇ ଖଣ୍ଡ କରିଦେଇଥିଲି।
ଆଚ୍ଛା ଆଚ୍ଛା, ସେଇ ସମୟରେ ଆଜ୍ଞା ରାହୁ ରାକ୍ଷସକୁ ବାରଣ କଲେ ଆସି ଆଜ୍ଞା ଜଣେ। କିଏ ସେ ମୋ ସାଜା? କହିଲା ରାହୁ ମନୋଭାବ ଜାଣିଲା ପଣ୍ଡିତେ ଦେବେ ଦେବେ ସୁଦର୍ଶନ ଖଣିଲା ବାତଣ୍ଡ ହେଲା ଯେ ପ୍ରଚଣ୍ଡ କରିଲା ଚିତାବନ। ରାହୁ ମନୋଭାବ ଜାଣିଲା କିଏ? ସୁଦର୍ଶନ ଚକ୍ର। କହିଲା ଓ ରାହୁ, ଆରେ ଏ ସୁଦର୍ଶନ ଚକ୍ର ଦ୍ୱାରା ତୋତେ କାଟିଛି, ତୋ ମୁଣ୍ଡ କୋଉଠି ଗଣ୍ଡି କୋଉଠି ଖୋଜିଲେ ମିଳିବ ନାହିଁ। ତୁ କହୁଛୁ ମୁଁ ବଡ଼, ମନେ ପଡୁଛି ନା? ତୋ ମୁଣ୍ଡ ଗଣ୍ଡିକୁ ଦୁଇ ଖଣ୍ଡ କରିଛି ମୁଁ।
ସୁତୁରା।
ସୁଦର୍ଶନ ମନୋଭାବ ଜାଣି ନାରାୟଣ ବାରଣ କରି କହିଲେ ଆସି ଯେ ତକ୍ଷଣ ଭଲା। ଆଉ ମୋ ସଭା ତୁମେ ମକରେ ଚାଳିତ, ମୁଁ ବଡ଼ ତୁମେ ସାନ ପୁରାଣେ ବିଦିତ। ସେଇ ସମୟରେ ଆଜ୍ଞା ସୁଦର୍ଶନ ଚକ୍ରକୁ ଆସି ବାରଣ କଲେ ନାରାୟଣ। କହିଲେ ଓ ସୁଦର, ଆଉ ସୁଦର୍ଶନ, ଆରେ ତମେ କଣ କହୁଛ ବଡ଼?
ତମେ କଣ ବଡ଼?
ମୋ ଉପରେ ସଭା ତୁମେ ମୋକରେ ଚାଳିତ। ଆରେ ମୋ ହସ୍ତରେ ଅଛ, ମୋ କଥା ଅନୁସାରେ ତମେ ଚାଳନ ହେଉଛ ବୋଲି ତମର ଶୋଭାଟା ଅଛି।
ସୁଦର୍ଶନ।
ପୁରାଣ ଶାସ୍ତ୍ର ବେଦ ଉପନିଷଦ ସବୁଥିରେ ଜାଣିଛନ୍ତି ଇଏ ନାରାୟଣଙ୍କ ହସ୍ତରେ ସୁଦର୍ଶନ ଚକ୍ର।
ଏ ପ୍ରଭୁ କଣ ଗର୍ବ କଲେଣି? ଗର୍ବ ନାରାୟଣ ଗର୍ବ କଲେ?
କହିଲେ ନାରାୟଣ ମନ ଭାବ ବଳି ରାଜା ଜାଣି, ଆଉ ନାରାୟଣ ମନ।